ଓଡ଼ିଶାରେ ବଢୁଛି ବିପଦ। ହୀରାକୁଦ ଜଳଭଣ୍ଡାରରୁ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ସେପଟେ ଓଡ଼ିଶାର ବନ୍ୟାର ପରିସ୍ଥିତି କ'ଣ ରହିଛି, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମହାନଦୀର ଉପର ମୁଣ୍ଡରୁ ବର୍ଷା ଜଳ ପ୍ରବେଶ କରୁଥିବାରୁ ହୀରାକୁଦ ଜଳଭଣ୍ଡାରରୁ ଅପରାହ୍ନରେ ଦୁଇଟି ପର୍ଯ୍ୟାୟରେ ପାଞ୍ଚଟି ଲେଖାଏଁ ଗେଟ୍ ଖୋଲାଯାଇଛି। ପୂର୍ବରୁ ଦୁଇଟି ଗେଟ୍ ଦେଇ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯାଉଥିଲା। ପୁଣି ଥରେ 10ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବା ପରେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ପକ୍ଷରୁ ଏ ସୂଚନା ଦିଆଯାଇଛି। ତେବେ ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ପକ୍ଷରୁ କୁହାଯାଇଛି ଯେ ସନ୍ଧ୍ୟା 6ଟାରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 617.93 ଫୁଟରେ ପହଞ୍ଚିଛି। ଜଳଭଣ୍ଡାରର ବାମ ପାର୍ଶ୍ୱରେ ସାତଟି ଏବଂ ଡାହାଣ ପାର୍ଶ୍ୱରେ ପାଞ୍ଚଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ତେବେ ଜଳଭଣ୍ଡାରକୁ 4,78,815 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2,18,735 କ୍ୟୁସେକ୍ ପାଣି ଜଳଭଣ୍ଡାରରୁ ନିଷ୍କାସିତ ହେଉଛି। ପାୱାର ଚ୍ୟାନେଲ ଦେଇ 31,002 କ୍ୟୁସେକ୍ ପାଣି ମହାନଦୀକୁ ଛଡ଼ାଯାଇଛି। ତେବେ ଜଳସେଚନ ପାଇଁ କେନାଲଗୁଡ଼ିକରେ 1735 କ୍ୟୁସେକ୍ ପାଣି ଛଡ଼ାଯାଇଥିବା ବେଳେ 274 କ୍ୟୁସେକ୍ ପାଣି ଶିଳ୍ପ ସଂସ୍ଥାମାନଙ୍କୁ ଦିଆଯାଉଛି। ହୀରାକୁଦ ଜଳଭଣ୍ଡାରରୁ 12ଟି ଗେଟ୍ ଖୋଲାଯିବା ପୂର୍ବରୁ ତଳି ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ ସତର୍କ ସୂଚନା ଦିଆଯାଇଛି। ବିଗତ ଦିନରେ ଲଗାଣ ବର୍ଷା ପ୍ରଭାବରେ ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। କିନ୍ତୁ ଗୁରୁବାରଠାରୁ ବର୍ଷା ଛାଡ଼ିଥିବା ବେଳେ ମହାନଦୀରେ ଏବେ ଜଳସ୍ତର କମୁଛି। କଟକ ଜିଲ୍ଲା ମୁଣ୍ଡୁଳିଠାରେ ବନ୍ୟାଜଳ ପ୍ରାୟ 36 ଘଣ୍ଟା ମଧ୍ୟରେ ପହଞ୍ଚିବ। ଏନେଇ ଜଳସମ୍ପଦ ବିଭାଗ ସ୍ଥିତି ଉପରେ ନଜର ରଖିଛି। ତେବେ ଓଡ଼ିଶାରେ ବନ୍ୟାର ସ୍ଥିତିକୁ ନେଇ ଆମେ ଆପଣଙ୍କ ପାଇଁ ଅପଡେଟ୍ ନେଇଛୁ। ଏଥିପାଇଁ ଆପଣ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ଅଞ୍ଚଳ ସ୍ଥିତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।